ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟରେ କରୋନା ସ୍ଥିତି ସମ୍ପର୍କରେ। ଆଜି 304 ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5160କୁ ବୃଦ୍ଧି। 3720 ସୁସ୍ଥ, 1610 ସକ୍ରିୟ। କରୋନା ନେଲା ଆଉ ଦୁଇ ମୁଣ୍ଡ। ଆଜି 304 ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5160କୁ ବୃଦ୍ଧି ପାଇଥିବା ବେଳେ 3720 ଜଣ ସୁସ୍ଥ ଓ 1610 ସକ୍ରିୟ ଥିବା ଜଣାପଡ଼ିଛି। ତେବେ କରୋନା ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଇଛି। ସେଥିମଧ୍ୟରୁ ଜଣେ ହେଲେ ଗଞ୍ଜାମ ଜିଲ୍ଲାର, ଆଉ ଜଣେ ବରଗଡ଼ ଜିଲ୍ଲାର 76 ବର୍ଷୀୟା ବୃଦ୍ଧା। ଗଞ୍ଜାମ ଜିଲ୍ଲାର 49 ବର୍ଷ ବ୍ୟକ୍ତି ଜଣକ ପୂର୍ବରୁ ଶ୍ୱାସଜନିତ ରୋଗରେ ପୀଡ଼ିତ ଥିଲେ। ଏହି ତଥ୍ୟ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୂର୍ବରୁ 12 ଜଣ କରୋନାରେ ମୃତ୍ୟୁବରଣ କରିଥିଲା ବେଳେ ଆଜି 2 ଜଣକୁ ମିଶାଇ ମୋଟ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ରାଜ୍ୟର ଗଜପତି ଜିଲ୍ଲାରେ ଆଜି 47ଟି କରୋନା ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 210ରେ ପହଞ୍ଚିଛି। ସେମିତି ଗଞ୍ଜାମ ଜିଲ୍ଲାରେ 40 ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 893ରେ ରହିଛି। ଝାରସୁଗୁଡ଼ା ଜିଲ୍ଲାରେ 25 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 44ରେ ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲାରେ 5 ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 436ରେ ପହଞ୍ଚିଛି। ଜଗତସିଂହପୁର ଜିଲ୍ଲାରେ 29 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 207ରେ ଅଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ମାଲକାନଗିରି ଜିଲ୍ଲାରେ 2 ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 52ରେ ରହିଛି। କଟକ ଜିଲ୍ଲାରେ 13 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 359ରେ ରହିଛି। ବାଲେଶ୍ୱର ଜିଲ୍ଲାରେ 17 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 273ରେ ଅଛି। ବରଗଡ଼ ଜିଲ୍ଲାରେ 14 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 66ରେ ପହଞ୍ଚିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସୁନ୍ଦରଗଡ଼ ଜିଲ୍ଲାରେ 1 ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 141କୁ ଛୁଇଁଛି। ସମ୍ବଲପୁର ଜିଲ୍ଲାରେ 2 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 26ରେ ରହିଛି। ନୟାଗଡ଼ ଜିଲ୍ଲାରେ 3 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 115ରେ ଅଛି। ସେମିତି ଢେଙ୍କାନାଳ ଜିଲ୍ଲାରେ 1 ଗୋଟି ପଜିଟିଭ୍ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 53ରେ ପହଞ୍ଚିଛି। କନ୍ଧମାଳ ଜିଲ୍ଲାରେ 12 ଗୋଟି ପଜିଟିଭ୍ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 159ରେ ରହିଛି। ପୁରୀ ଜିଲ୍ଲାରେ 3 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 207ରେ ଅଛି। ବଲାଙ୍ଗୀର ଜିଲ୍ଲାରେ 1 ଗୋଟି ପଜିଟିଭ୍ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 149ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ 5 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 203ରେ ପହଞ୍ଚିଛି। ସୋନପୁର ଜିଲ୍ଲାରେ 4 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 35ରେ ରହିଛି। ଭଦ୍ରକ ଜିଲ୍ଲାରେ 11 ଗୋଟି ପଜିଟିଭ୍ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 196ରେ ପହଞ୍ଚିଛି। ମୟୂରଭଞ୍ଜ ଜିଲ୍ଲାରେ 6 ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 142ରେ ରହିଛି। ଯାଜପୁର ଜିଲ୍ଲାରେ 21 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 374ରେ ପହଞ୍ଚିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ମୋଟ 21ଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। 42 ଜଣ ଅଗ୍ନିଶମ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ କର୍ମଚାରୀ ଅମ୍ଫାନ ଡ୍ୟୁଟିରେ ୱେଷ୍ଟବେଙ୍ଗଲରୁ ଫେରିଥିବା ବେଳେ ଏମାନଙ୍କର ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ଆଜି ରାଜ୍ୟରେ 186 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ।